ଜଳଖିଆ କିଛି କରିବନି କି?
ଆଇଟମ୍ ହବ ଆଳୁ ଚକଟା ଆଉ ପଖାଳ ଭାତ। ଶୀତ ଦିନରେ ନା, ଖରାରେ ବସି ଖାଇବା।
ତମେ ଦି ଜଣ ଦି ପଟେ କରୁଛ, ଲୋକମାନେ ଭାବୁଛନ୍ତି ସେ ଦି ଜଣ ଭିନ୍ନ ହେଇଯାଇଛନ୍ତି, ଅଲଗା ଅଲଗା ରୋଷେଇ କରୁଛନ୍ତି। ତା ବିଷୟରେ କଣ କହିବୁ ଖୁସି?
ତୁ ଆସିବୁନି ଆଡେ।
ମୁଁ ଜମା ଯିବିନି। ଭାବୁଛନ୍ତି ତ ଭାବିବାକୁ ଦିଅ, ନୋ ଟେନସନ୍।
ତା ଭାବନା ଉପରେ ଆମର କଣ୍ଟ୍ରୋଲ ନାହିଁ। ସେଇଆ।
ଭାବୁଛନ୍ତି ଭାବିବାକୁ ଦିଅ।
ଆଉ ନହେଲେ ଏସବୁ ଟେଡି 10 ଫୁଟ ଯାଏ, ଯେମିତି ଭେରାଇଟିର ଯିଏ ଚାହିଁବ ସବୁ ଅର୍ଡ଼ର ଦେଇପାରିବ। ନନା ବନଉଛନ୍ତି 10 ଫୁଟ ଯାଏ ଆଉ ଭେରାଇଟି କଲର୍ର। ଆଉ ଏଇସବୁ କପଡ଼ା ନନା ଦିଲ୍ଲୀରୁ ମଗଉଛନ୍ତି। ଆଉ ତୁଳା ହେଉଛି ରିଲିଆନ୍ସ, ଆଉ ସେ ଯେଉଁ କଭର ବାଲା କୋଲକାତାରୁ ଆସୁଛି। ତ ଏ ଅଫର୍ ପାଇଁ, ନ୍ୟୁ ଇୟର୍ ଅଫର୍ ପାଇଁ ଏଇଟା ସବୁ ନନା 1800 ଅଛି ନା? 1800।
ମାନେ ଅଫର ପାଇଁ ଏବେ 1500।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଏଇ ଦି ଜଣ ଏଇଠି ଶୀତରେ ବସିଛନ୍ତି, ଶାଳୀ ଏଇଠି ଶୋଇଛନ୍ତି। ଶାଳୀ କାଲି 6ଟାରେ ନିଦ ଭାଙ୍ଗି ଯାଇଥିଲା, ଆଜି 8:30 ହେଲାଣି ଶୋଇଛନ୍ତି। ଶାଳୀ, ଉଠ। ଜଳଖିଆ କିଛି କରିବନି କି?
ଆଇଟମ୍ ହବ ଆଳୁ ଚକଟା ଆଉ ପଖାଳ ଭାତ। ଶୀତ ଦିନରେ ନା, ଖରାରେ ବସି ଖାଇବା। ତମ ଶାଳୀ ଖାଇବା ଆଜି ଏଇଆ। ଖାଲି ବାହା ହେଇଛ, ଦେଖିଲା ବେଳକୁ ଫ୍ୟାନ୍ ନେବାକୁ କିଛି ନାହିଁ।
ଝିଅ ପୁଣି କଣ ଟିଫିନ ନେଇକି
ଟପ୍ ନମ୍ବର ଅଛି, ଟିକେ କରିଦିଅ, ଝିଅ ସ୍କୁଲ ନେଇକି ଯିବ ନା ଆଉ କ'ଣ କରିବ?
ମୁଁ ସେପଟେ ସେପଟେ।
2ଟାରେ ସାଙ୍ଗେ ସାଙ୍ଗେ ହେଇଯିବ, ଗୋଟେରେ ଲେଟ୍ ହବ।
ଆଉ କଣ କରିହବ?
ତତେଇଥିଲି ମୁଁ, ଦେଖିଲି ଏମିତି କରିଦେଲି। ବୋଉର ମୋର ପଖାଳ ଖାଇବୁ। ଉଙ୍ଗୁଡ଼ି ଯଦି ଯିବ ଭାରି କହୁଛି, ବୋଉର ମୋର ପଖାଳ ଖାଇବୁ। ନା, ଅଣ୍ଡା ନେଇ ଆସିଲେ, ଅଣ୍ଡା ତରକାରୀ କରିଦେଲେ ସେ ପୁଅ ଆଉ ଝିଅ ସେ। ଟିଣେ ତେଲ ସରିଲା। କେତେ ଫାଷ୍ଟରେ ଅଛି କିରେ ପିଲାଟା? ତମେ ଫାଷ୍ଟରେ ଅଛ।
ଦି ପଟେ କରିଦିଅ, ଜଲ୍ଦି ଜଲ୍ଦି ହେଇଯିବ।
ସେଇପାଇଁ ତ କରୁଛି।
ଖାଇଲା ବେଳକୁ ବା ଆହୁରି ଦେଢ ଘଣ୍ଟା।
ହଁ ବା।
କିନ୍ତୁ ଲୋକମାନେ କ'ଣ ଭାବୁଛନ୍ତି କହିଲ? ତମେ ଦି ଜଣ ଦି ପଟେ କରୁଛ, ଲୋକମାନେ ଭାବୁଛନ୍ତି ସେ ଦି ଜଣ ଭିନ୍ନ ହେଇଯାଇଛନ୍ତି, ଅଲଗା ଅଲଗା ରୋଷେଇ କରୁଛନ୍ତି। ତା ବିଷୟରେ କ'ଣ କହିବୁ ଖୁସି?
ତୁ ଆସିବୁନି ଆଡେ।
ମୁଁ ଜମା ଯିବିନି। ଭାବୁଛନ୍ତି ତ ଭାବିବାକୁ ଦିଅ, ନୋ ଟେନସନ୍।
ତା ଭାବନା ଉପରେ ଆମର କଣ୍ଟ୍ରୋଲ ନାହିଁ। ସେଇଆ।
ଭାବୁଛନ୍ତି ଭାବିବାକୁ ଦିଅ।
ରିଲେଟିଭ ମାନେ ଭାବୁଛନ୍ତି, ସେମାନେ ଭାବିବେ, ସେମାନେ କହିବେ। ତାଙ୍କ କାମ ହିଁ ଭାବିବା, ତ ସେ ଭାବି ହିଁ ପାରିବେ ଏତିକି, ଆଉ କିଛି ତାଠୁ ଅଧିକ ନାହିଁ। ଗ୍ୟାସ୍ ବନ୍ଦ ହେଇଯିବ।
ତା ଆଣ୍ଟି ବସିକି ବ୍ଲଗ ଦେଖୁଛି।
ସୋରିଷ ତେଲ।
ତା ଚେନ୍ଟା ମୋ ଆଖିରେ ପକାନା, ମତେ ଭଲ ଲାଗୁନି।
କାଇଁ ପକ ଅସୁବିଧା।
12 ବର୍ଷ ଯାକେ ସେ ପିନ୍ଧି ପାରିବ ନା?
1200 ପିନ୍ଧିବ, 1200 ତେଲ ବର୍ଷ ମୋ ଚେନ୍ ମୁଁ ତାକୁ ଦେବି। ତମେ କରିଦଉନ କାମ ଲାଗୁଛି।
କାଇଁ ପିନ୍ଧିବ ନା?
କାହିଁକି ତା ମା ତା ପୁଅ ଚେନ୍ ପିନ୍ଧିଲା, ତୋର ଅସୁବିଧା? କାମ କର, ସେ ଯୋଉ ଇଏରୁ ପଦକରୁ, ସେ ଯୋଉ ପଦରୁ ମତେ ଦେଇଦେ ଦିଟା।
ନଉନୁ, ସବୁ ଜାଗା ନେଇଯାଉନୁ। ମୁଁ କହିଲି ସବୁ ଜାଗା ନେଇଯା, ମୁଁ ତତେ ତ ଦେଇଥିଲି, ତୁ ମନା କଲୁ। ନେଇଯା। ନାଇଁ କହିଲି, ନାଇଁ, ମୁଁ କହିଲି ଏମିତିଆ ଦୁଇଟା କରିଦେଇଛି, ଛାଡ଼, ତୋ ପାଇଁ ଏମିତି କରିଦେଲି, ତୁ ପିନ୍ଧିବୁ ସବୁଦିନ। ନା ନା, ଏରା କିଏ ପିନ୍ଧିବ ଆଜିକାଲି?
ମତେ ପୁରା ଭଲ ଲାଗେ।
ଏ ଭଲ ଲାଗେନି। ମୁଁ ପୁଣି ଆକୁ ଗୋଡ଼ ଲଗେଇଛି, ଜାଣିଛୁ?
ହଁ, ଦେଇ ଦେଇଛନ୍ତି।
ହଁ, ତୋ ବେକରେ ତୋର ତ ସବୁ ବନ୍ଧା ପଡିଛି, ପିନ୍ଧିକି ପଳା। କିଛି ନଥିଲେ ମୋ ଶାଶୁର ତ ଅଛି ଏମିତି ଗୋଟେ।
ବୁଝି ମନା କଲେ।
ବାପା ଏଇଟା ବାପା କଣ ମତେ ଏଇଟା ଦେଇଛନ୍ତି ମାନେ ବେଦୀରେ ଯେ ସେଟା ବାପା ଦେଇଛନ୍ତି, ସେଟା ନାଇଁ ତ ନା ଆମେ ନିଜେ କରିଛୁ ତାହେଲେ।
ଲିସିନା, ଯାଇକି ଭାଉଜକୁ ଡାକିଲୁ, ବଡ଼ ଭାଉଜ।
ମନା କଲେ ବସ।
ଜାଣିଛି ମୁଁ ଖଣ୍ଡି ଚାଷ କରିଛି, ମୁଁ ରାତିରେ କରିବି। ଶୁଖିଲା କାଶ ତାର ତୁ ଏଇଟା କାର ଦେଖିବୁ।
ଫାଷ୍ଟ ଥଣ୍ଡା ହେଇଥିଲା, ଭଲ ହେଇଗଲା। 15 ଦିନ ରହିଲା, ଭଲ ହେଲା। ତାପରେ କାଶ 15 ଦିନ।
ଖାଇଲେ ଯେତେ କଫ ତମ ସବୁ
ନନା, ମୁଁ ଗାଡ଼ି ଚଲେଇବି।
ହଉ, ଚଲେଇବୁ ଆଉ।
ମୁଁ ଯିବି ଆଉ ଟିକେ ପରେ। ନା ନା, ପଳେଇବି।
କାହିଁ ସେମିତି ହଉଛୁ ଗୋଟେ?
ଖାଲି ପ୍ରଶ୍ନ ଉତ୍ତର ଚାଲିଛି ତମର।
ଆଜି ୟୁଟ୍ୟୁବରେ ଜେଜ ଆସିବେ।
ଭଲ ଲାଗୁଛି ଟି?
ହଁ, ଲାଗୁଛି ଆଉ।
ଜେଜ।
ହଁ, ଆଉ କଣ ସେ?
ଆଜି ଯାଇନ?
ଯାଇକି ଡ୍ୟୁଟି କରି ଆଇଲୁ।
ତାକୁ ନେଇକି।
ଚାଲ। ବାପାଙ୍କ ପାଇଁ, ବାପାଙ୍କୁ ଖାଇବା ଦେବି, ଆଗ ସ୍କୁଲ ଛାଡ଼ିବି ଆସିବି, ବୁଝିଲ?
ଯଦି ମେଟ୍ରିକ ଶଳା ଫାଷ୍ଟ ଡିଭିଜନ ହେଲେ ଗଧ ଗଧ।
ସେଇଆ।
ପୁରା ଏଇଠି କଣ ପରେ ପରିଶ୍ରମ କରେ ଯେମିତି ମେଟ୍ରିକ ଫାଷ୍ଟ ଡିଭିଜନ ହବ।
ନେ ଫୋନରେ ଫାର୍ଷ୍ଟ ଡିଭିଜନ ମାରିବ। Phone, Instagram.
Life time ପର୍ଯ୍ୟନ୍ତ ଫୋନ୍ ଅଛି, କିନ୍ତୁ ମେଟ୍ରିକଟା କ'ଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଅଛି କି? ଯଦି ଭଗବାନ କରନ୍ତି ଭଲ ଲାଇନରେ ଗଲ କି ଦୁଇ ପଇସା ରୋଜଗାର କଲ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇନକମ୍ କରି ଚଳିବ। ପରିଶ୍ରମ କେତେ ବର୍ଷ କଲ? ଶଳା ମୋ ଫଟୋ କ'ଣ ଉଠଉଛି ଭାଇ? ଶଳା ଛାଡ଼ିକି ୟୁଟ୍ୟୁବରେ।
ଦେଖିଦବା ମା।
ତମେ ଗୋଟେ ସ୍ୱେଟର ପିନ୍ଧୁନଥିଲ?
ସକାଳୁ ଯାଇଥିଲି, ସକାଳେ ଆଜି ପବନଟା ହେଲା ତ।
ପ୍ରବଳ ଶୀତ କରୁନି ପବନ?
ସେଟା ସିନା କାନ ଯାଇ ପିନ୍ଧିବା କଥା, କାନ ଉପରକୁ କେମିତି?
ମୋ କାନ ତାତି ଯାଏ।
ସେ ଯୋଉ ଏଠି ଗୋଟେ ଲାଇଟ୍ ଦେଲେ, ସେଠି ଗୋଟେ ଲାଇଟ୍ ଦେଲେ, ସେଇ ତମ ଘର।
ସେ ଲାଇଟ୍ଟା ପରା ଖୋଲିକି ନେଇ ସେ ଭିତରକୁ ଦେଇଦେଲେ।
ତୋ ପାଇଁ ଅଣ୍ଡା ତରକାରୀ ହେଇଗଲା, ତୁ ଯିବୁ ହରି। ଆମ ପାଇଁ ସାଦା କଣ କଲୁ?
ମୂଳେଇକି ଲଗେଇବୁ, ଦେଖିବୁ ଆର ବର୍ଷ କି ଫୁଲ ଫୁଟିବ, ମନେ ପକେଇବୁ ମୋ କଥା। ଆଉ ଟଗର ଫୁଲ କାହାକୁ କହିବାକୁ ପଡିବ କି? ଖରା ଦିନେ ଫୁଟିବନି, ଯେତେବେଳେ ଟଗର ଫୁଲ ଫୁଟିବ ଏ ଫୁଟିବନି।
ଖାଲି ଶୀତ ଦିନ ଫୁଟିବ।
ହଁ, ଶୀତ ଦିନେ କେବଳ ଏଇ ଫୁଲ ବା କେଡ଼ିଟେ ଡାଳ ମୁଁ ଆଣିଥିଲି ଆର ବର୍ଷ।
ଡାଳ ନେଇକି ଲଗେଇବୁ, ନହେଲେ ଶୁଖିଯିବ।
ଆର ବର୍ଷ କି ହଇରାଣ ଆମେ ହେଇଛେ ନା, ଏ ବର୍ଷ ଫୁଲ ଫୁଟିଲା। ସେ ଘରେ ଶୋଇଛି, ଖୁସି ଦୌଡ଼ିକି ପଳେଇଲା।
ସବୁ ନହେଲେ ଗରମ ତ ଦେଲନି।
ନେଇଗଲା, ଅଣ୍ଡା ନେଇଗଲା ମା, ହେ ହେ ହେ, ମାଙ୍କଡ଼ ଅଣ୍ଡା ନେଇଗଲା।
ମୁଁ ଦୌଡ଼ିକି ହେଇଛି।
ମୁଁ କହିଲି ବୋଉ କଲା ତ ଚଢେଇ କେଯାଇ ଛୁଆ ଦେଇଥିଲା, ଛୁଆ ଅଣ୍ଡାର ବୋଧେ ମାଙ୍କଡ଼ ନେଇକି ପଳେଇଲା। ମୁଁ ଦୌଡ଼ିକି ଆଇଲା ବେଳକୁ କୁକୁର ସିଆଡ଼େ ବୋଉ ପଛେ ପଛେ ହା ହା କହି ପଳେଇଲାଣି। କୁକୁର ତାକୁ ଦେଖି କହିଲା, ତୁ କହୁଛୁ ଅଣ୍ଡା ଦେଇଗଲା ତରକାରୀରୁ। ଲିସିନା ଖୁସିନା ଭାବୁଛି ଯେ କଣ ହେ କଣ କଲା, ସବୁ ଯାକ ନେଇକି ଚାରିଟା ଅଣ୍ଡାଟି, ଚାରିଟା ଅଣ୍ଡାଟି।
ଚାରିଟା ଅଣ୍ଡା। ଆରେ ମୁଁ ଗେଟ୍ ପାଖେ ନୁହଁ, ତାକୁ ଯାଇକି ମାଙ୍କଡ଼କୁ ବାଡ଼େଇଲା ବେଳକୁ ସେ ପାଚିରି ଉପରେ ଠିଆ ହେଇଥିଲା, ଅଣ୍ଡାଟାକୁ ତଳେ ପକେଇଦେଲା। ଗୋଟେ ଇଟା ଧରିଲା
ସବୁ ଖାଇବୁ ବୋଲି ଆଣିଥିଲୁ ତିନିଟା, ଏଡ଼ିକି ତିନିଟା ଆଣିଥିଲୁ,
ଦିଟା ଖାଇବୁ।
ଏଟା ଥିଲା।
ଆଉ ଗୋଟେ କାଲି ଖାଇବା ପାଇଁ ବାହାର କରିଥିଲି। ଆଉ ଗୋଟେ ଥୁଆ ହେଇଛି, ଏଠି ମୁଁ ଏଇଟା ଡାକିଲି, ଆସ ଅଧେ ଖାଇବା ବୋଲି ଫୋନ କରିଥିଲି।
ଠିକ ଅଛି।
ଆମ ପାଇଁ ରଖ, ଭାତ ଖାଇବା।
ସିଏ ଆଉ ରହିବ?
ନା, ରହିବନି।
ଅଳପ ଅଳପ ତୁ ଦଉନ, ଅଳପ ଦଉନ।
ଦିଟା ଦେଇଦିଅ।
ନା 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 ନାଇଁ, ଦିଟା ନୁହଁ।
ଏତିକି।
ହଁ, ସେତିକି ସେତିକି ଥାଉ। ବାଦାମ ପକୋଡ଼ା ଟିକେ ଦଉନା।
ଅଳ୍ପ ଟିକେ
ଖାଇବାକୁ।
ମାମା,
ଖଟା ଆଣିଥାଉ।
କେତେ ବାଦାମ ଦଉଛ?
ଯା, ଗୋଡ଼ ତଳେ ପଡ଼ିଯା। ସେମିତି ନୁହଁ, ଗୋଡ଼ ତଳେ ପଡ଼ିଯା, ଲମ୍ବିକି ପଡ଼ିଯା ଏଠି। ଆମ ଜେନିକି, ଆମ ଜେରିକି ମୁଣ୍ଡିଆ ମାରିବ, ମୋ ଚଢ଼େଇକି ମୁଣ୍ଡିଆ ମାରିବ।
ଭିଣେଇ ଗଲ କୁଆଡେ?
ମୁଁ ଜେଜେମା ପିଠି ବ୍ୟାଗ ବ୍ୟାଗ କଣ କରୁଥିବି?
ତୋ ମୁଣ୍ଡରେ ଗଳେଇ ଦେଇଯିବ।
ଯୋଉଠି ଲୋକ ନଥିବେ ସେଇଠି ରଖିବି।
ବୋଉ ଆମର ଏଠି କଣ କରୁଛନ୍ତି? ବୋଉଙ୍କର ଆମର ସବୁ ବାରି କାମ ନା ବୋଉ?
ଆରେ ଏଇଟା ନୁହଁ, ପଳଉଛି ପୁରା ସେ ଯାକେ। ଦେଖିବା କୋଉ ଯାକେ ଯାଉଛି।
ହଁ, ସେ ତ ଯିବ।
ଆଉ ଟିକେ।
ଦେଖନ୍ତୁ, ଜେରିର ଦେହ ଖରାପ। ଜେରିକି ବୋଉ ଖୁଆଉଛି, ନହେଲେ ସେ ନିଜେ ନିଜେ ଖାଉନି।
ତାକୁ ଖୁଆଉଛି, ଖୁଆଇକି ଏବେ ତାକୁ ମେଡିସିନ ସେ ନା କରିବ। ସିଏ ବି ଗୋଟେ ଘରର ପରିବାର ର ଜଣେ ସଦସ୍ୟ। ବଜାରି।
ଅଳ୍ପ ଅଳ୍ପ ଅଳ୍ପ।
ତ ଜାଣି ଶୁଣି ତା ପାଟି ବନ୍ଦ ହଉଛି, କାରଣ ତା ଦେହ ଖରାପ, ସେ ବିଚାରା ଖାଉନି କିଛି। ତା ମେଡିସିନ ଏଇଠି ଥୁଆ ହେଇଛି, ତାକୁ ଖୁଆଇକି ପାଣି ବି ପିଆଇବେ। ଆଉ ନନା ଆଜି କେତେ ଦିନ ପରେ ଟେଡିଟା ତାଙ୍କର ଟେଡି ହାଉସକୁ ଖୋଲିଛନ୍ତି। ଏସବୁ ନନା ଆଜି ରିଲିଆନ୍ସ, ନନାଙ୍କ ଗୋଡ଼ ଖରାପ ଥିଲା, ବନେଇ ନଥିଲେ, ସବୁ ଥିଲା ଷ୍ଟକ୍ ହେଇକି।
ଦେହ ଖରାପ ଥିଲା, ଗୋଡ ଅପରେସନ।
ଅପରେସନ ପରେ ଆଜି ସବୁ ରିଲିଆନ୍ସରୁ ଆଣିଛନ୍ତି ଟେଡିର ତୁଳା। ତାକୁ ଏଇଠି ଓଜନ କରିକି ସବୁ ଏଇଠି ଥୁଆ। ତାଙ୍କର ହଉଛି ଯୋଉ ଟେଡି କପଡ଼ାଟା ହଉଛି ଦିଲ୍ଲୀରୁ। ଆଉ ଏଇ ସବୁ ଯୋଉ କଭର ଅଛି ହରିଣ, ବାଘ, ଏଇଟା ନନା ଆମ ଜେରି ପଳେଇ ଆସିଲା ଅଦା ଖାଇବାରୁ। ଆଉ ଏଇ ଯୋଉ ହରିଣ ଆଉ ବାଘ, ଏଇ ଦିଟା କଭର ନନା କୋଲକାତାରୁ ଏଇଗୁଡ଼ା ସବୁ ଆଣୁଛନ୍ତି। କଭର ଗୁରା ଯୋଉ ସବୁ ଆସୁଛି, ତା ଭିତରେ ଖାଲି ତୁଳା ପଶୁଛି, ସେଗୁଡ଼ା ନନା କୋଲକାତାରୁ ଆଣୁଛନ୍ତି। ଆଉ ନହେଲେ ଏସବୁ ଟେଡି 10 ଫୁଟ ଯାଏ ଯେମିତି ଭେରାଇଟିର ଯିଏ ଚାହିଁବ ସବୁ ଅର୍ଡ଼ର ଦେଇପାରିବ। ନନା ବନଉଛନ୍ତି 10 ଫୁଟ ଯାଏ ଆଉ ଭେରାଇଟି କଲର୍ର। ଆଉ ଏଇ ସବୁ କପଡ଼ା ନନା ଦିଲ୍ଲୀରୁ ମଗଉଛନ୍ତି। ଆଉ ତୁଳା ହେଉଛି ରିଲିଆନ୍ସ, ଆଉ ସେ ଯୋଉ କଭର ବାଲା କୋଲକାତାରୁ ଆସୁଛି। ତ ଏ ଅଫର ପାଇଁ, ନ୍ୟୁ ଇୟର ଅଫର ପାଇଁ ଏଇଟା ସବୁ ନନା 1800 ଅଛି ନା? 1800।
ମାନେ ଅଫର ପାଇଁ ଏବେ 1500।
ହଁ, 1800 ନନା ଏଇଟା ମାର୍କେଟରେ ସେଲ୍ କରନ୍ତି, କିନ୍ତୁ ଏବେ ନ୍ୟୁ ଇୟର ପାଇଁ ଅଫରରେ 1500 ଅଛି। ଏଇଟା ନନା କେତେ ଫୁଟ ହବ? ଏଇଟା କେତେ ଫୁଟ ହବ ନନା?
ଏଇଟା?
ହଁ, ସେଇଟା, ଏଇଟା ଏ ବଡ଼ଟା। ଗୋଟେ ପାଣ୍ଡାଟା ଲିସ୍ନା କାଢିକି ତୁ ଦେଖିଲୁ ହାଇଟ୍।
ନାଇଁ, ସେଟା କାଢେ ନା, ସେମିତି ଦେଖ, 7 ଫୁଟ ହବ।
ସେ
ଆସିବେ, ଏଇଠି ଦେଖିକି ନେଇପାରିବେ।
ଆଉ ଏଇ ସବୁ ଏଇଠି ଛୋଟ ଛୋଟ ବି ନନା ବନେଇକି ରଖିଛନ୍ତି। ଏସବୁ ନନା ହାଇଟ୍ ଅନୁସାରେ ଯାହାକୁ ଯେମିତି ଦରକାର ସେଇଟା ସବୁ ସେ ସେଲ୍ କରୁଛନ୍ତି। କିନ୍ତୁ ଏଇଗୁଡ଼ା ସବୁ ଅଛି 1000 ଟଙ୍କା। ଏଇ ଛୋଟ ଗୁଡ଼ା, ଏଇଟା ନନା ନିଜେ ବନେଇଛନ୍ତି। ଏଇ ସବୁ ଦେଖିପାରୁଥିବେ। ଏଇଟା ଅଛି ବହୁତ ବଡ଼। ଲିସ୍ନା, ଏଇଟା ଧରେ ସବୁ ଅଧା କାମ ଏଇ। ନାଇଁ, ଏଇଟା ହେଇଛି ଫୁଲ। ଏଇଟା ଧରିଲୁ।
ଆର ତୁଳା ପଶିନି।
ତୁଳା ପଶିଛି।
ପଶିନି ତା ଟୋପିରେ।
ହଁ, ତା ଟୋପିରେ ବସିନି। ହଁ, ଏଇଟା କମ୍ପ୍ଲିଟ୍ ଅଛି। ଏଇଟା ତ ଦେଖା।
ଏଇଟା ହେଲା ଆମ ଦିଦି।
ହଁ, ଏଇଠି ସବୁ ଦେଖନ୍ତୁ। ଏଇଟା ଦେଖନ୍ତୁ।
ସେଠିକି ମୁଁ ବି ଜେଗା।
ୱାଓ, କେତେ ସୁନ୍ଦର ହେଇଛି ଏଇଟା, ବଢିଆ ସୁନ୍ଦର ଲାଗୁଛି। ଭାଉଜ ବି ନନାଙ୍କୁ ହେଲ୍ପ କରୁଛନ୍ତି, ସେ ବି ଏବେ ପଳେଇ ଆସିଲେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବଢିଆ କ୍ୟୁଟ୍ ହେଇଛି।
ଏଇଟା ଏମିତି ଗୋଟେ ତଳେ ବି ଅଛି।
ଆର କେତେ ସାରା ଆଉ ଗୋଟେ ପୁରା ସ୍ମୁଥ କପଡ଼ାଟା ଗୋଟେ ଅଛି, ସେଇଟା ବଢିଆଟା।
ତଳେ ପଡିଛି ପିଙ୍କ କଲର।
ହଁ, ଏଇଟା ବଢିଆ ଲାଗେ। ଏଇଟା ନୁହଁ, ଏଇଟା ହେଇଠି ଏଇଟା ଏଇ କପଡ଼ାରେ ଯୋଉ ଟେଡି ବନା ହୁଏ, ବଢିଆ ପୁରା ସ୍ମୁଥ ଲାଗେ, ବଢିଆ ଲାଗେ। ସେଇ ତୁଳା ସବୁ ନନା ଆଜି ସବୁ ଅର୍ଡର କରିଥିଲେ, ଆଜି ସବୁ ଆସିଛି ରିଲିଆନ୍ସରୁ, ତାକୁ ସବୁ ସାଇଜ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଦେଲି, ଏଇଟା ହେଉଛି 7 ଫୁଟ, 7 ଫୁଟ 8 ଫୁଟ ଭିତରେ ହବ। ଏଇଟା 1800, ଡିସକାଉଣ୍ଟରେ 1500 ନନା ସେଲ୍ କରୁଛନ୍ତି। ଆଉ ଏଇଟା ଅଛି 1500, ଏଇଟା ଡିସକାଉଣ୍ଟରେ 1000 ଟଙ୍କାରେ ସେଲ୍ ହେଉଛି। ଏସବୁର ପ୍ରାଇସ୍ ମୁଁ ଜାଣିନି। ଏସବୁ ଛୋଟ ଛୋଟ, ଏସବୁ ନନାଙ୍କୁ ଯେ ଯେମିତି ନନାଙ୍କ ପ୍ରାଇସ୍ ଅନୁସାରେ ଯେ ଯେମିତି କହିବ ସେମିତି ନେବେ ନା। ଆଜି ନନାଙ୍କ ଏଇଟା ଟିକେ ନନା ଏବେ ବନଉଛନ୍ତି ନା, ସେଥିପାଇଁ ସବୁ ଖେଳା ଖେଳି ହେଇକି ଏସବୁ ପଡ଼ିଛି। ଆଉ ଏଇଠି ସବୁ ଟେଡି ଆଖି ଫିତା ଏସବୁ କପଡ଼ା ଅଛି। ଆଉ ଏଇଟା ହଉଛି ଲୋକେସନ, ମୁଁ କହିଦଉଛି। ନା, ଲୋକେସନଟା କହିଲ, ଲିଙ୍ଗିପୁର ବର୍ଦ୍ଦା ହସ୍ପିଟାଲ ଫ୍ରଣ୍ଟରେ ଗୋଟେ କେନାଲ ବନ୍ଧ ଅଛି, ସେଇ କେନାଲ ବନ୍ଧ ଉପରେ ନନାଙ୍କ ଘର। ଘରଟା ବି ଆପଣମାନେ ଦେଖିଥିବେ ବ୍ଲଗରେ, ଘର ବି ନ ଦେଖିଥିବେ ବ୍ଲଗରେ।
କାଇଁ ନନା ବି ତ ତା ଇନଷ୍ଟାଗ୍ରାମ ଆଇଡିରେ ତା ନମ୍ବର ଦେଇଛି।
ତା ଦେହ ଭଲ ନାହିଁ, ସେ ଚାଲୁଛି, ଡାକ୍ତର କହିଛି ଚଲେଇବାକୁ।
କଣ?
ତା ଦେହ ଭଲ ନାହିଁ, ଡାକ୍ତର ଏମିତି କହିଛି ଚଲେଇବା ପାଇଁ।
ଏଇଟା କଣ ପଡିଛି? ପାଣି।
ଚାଲୁଛି ଦନ୍ତ ଜେଲି ଦନ୍ତ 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 ଜେଲି ଚାଲୁଛି ଦାଣ୍ଡି।
ଦେଖିକି ଆସିପାରିବେ। ଏସବୁ ନନା ଏବେ ନ୍ୟୁ ଇୟର୍ ପାଇଁ ସେଲ୍ରେ ଅଛି, ଆପଣମାନେ ଆସିକି ନେଇପାରିବେ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, କମେଣ୍ଟ କରନ୍ତୁ, ନନା ରିପ୍ଲାଏ ଦେଇଦେବେ ଆପଣ।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.